ତୁହାକୁ ତୁହା ପ୍ରଚାର ହେଉଛି। ଦର୍ଶକ ବନ୍ଧୁ, ସମୁଦ୍ର ଭିତରକୁ ଯାଅ ନାହିଁ କି ସମୁଦ୍ର ଭିତରକୁ ଯେଉଁମାନେ ଯାଉଛ ପଳେଇ ଆସ, ଆଉ ଏହାରି ଭିତରେ ଅତ୍ୟାବଶ୍ୟକୀୟ ଜିନିଷକୁ ନିଜ ପାଖରେ ରଖ। ଦର୍ଶକ ବନ୍ଧୁ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦେଖନ୍ତୁ, ବଜାର ଘାଟରେ ବି ପ୍ରଚାର ହେଉଛି।
ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା
ଏଠି ବି ଦେଖନ୍ତୁ, ସମୁଦ୍ର କୂଳରେ ପ୍ରଚାର ଚାଲିଛି।
ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ପାଖରୁ
ଶୁଣିଲେ ତ ଦର୍ଶକ ବନ୍ଧୁ, ପୁଣି ଲଘୁଚାପ ଆସୁଛି। ଦର୍ଶକ ବନ୍ଧୁ, 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ଅଞ୍ଚଳରେ ଏକ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ ନେଇ ସୂଚନା ମିଳୁଛି, ଯାହାକୁ ନେଇ ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଯାହାର ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 1 ଅକ୍ଟୋବର ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ନବମୀରେ, ହଁ, ଶାରଦୀୟ ଦୁର୍ଗା ପୂଜାର ନବମୀରେ ପୁଣି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥର ତ ଦଶହରା ଭିଜିବ, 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 ବର୍ଷାରେ ଭିଜିବ। ଦର୍ଶକ ବନ୍ଧୁ, ଏପଟେ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇ ଉପକୂଳ ମୁହାଁ ହେଉଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେଉଛି। ଦର୍ଶକ ବନ୍ଧୁ, ତୁହାକୁ ତୁହା ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି। ପବନର ବେଗ 30ରୁ 40 କିଲୋମିଟର ବେଗରେ ବହୁଛି। କୋରାପୁଟ ଜିଲ୍ଲାରେ ତ ପ୍ରବଳ ବର୍ଷା ହେଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କୋରାପୁଟ ଜିଲ୍ଲାକୁ ବି ରେଡ୍ ଆଲର୍ଟ ଜାରି କରାଯାଇଛି। କୋରାପୁଟ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ସ୍କୁଲ କଲେଜରେ ଶିକ୍ଷକମାନେ ଉପସ୍ଥିତ ରହିବା ସହ ଆବଶ୍ୟକୀୟ ହେଲେ ସମ୍ଭାବ୍ୟ ସ୍ଥିତିର ମୁକାବିଲାରେ ସ୍ଥାନୀୟ ଅଧିକାରୀଙ୍କୁ ସହାୟତା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରି ସମସ୍ତ ଘରୋଇ ଏବଂ ସରକାରୀ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତୁହାକୁ ତୁହା ପ୍ରଚାର ହେଉଛି। ଦର୍ଶକ ବନ୍ଧୁ, ବଜାରରେ ସମୁଦ୍ର କୂଳରେ ପ୍ରଚାର ହେଉଛି। ଯେଉଁମାନେ ସମୁଦ୍ରକୁ ଯାଇଛ ସେମାନେ ଶୀଘ୍ର କୂଳକୁ ଫେରି ଆସ, ଆଉ ଯେଉଁମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଉଛନ୍ତି ସେମାନେ କେବେ ବି ଯାଆନ୍ତୁ ନାହିଁ, କାରଣ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଅଶାନ୍ତ ରହିଲେ କେତେବେଳେ ବି କ'ଣ ଅଘଟଣ ଘଟି ଯାଇପାରେ। ଜିଲ୍ଲା ପ୍ରଶାସନ ତରଫରୁ ଦର୍ଶକ ବନ୍ଧୁ ଏମିତି ପ୍ରଚାର କରାଯାଉଛି। ତୁହାକୁ ତୁହା ବର୍ଷାକୁ ନଜରରେ ରଖି, ସମୁଦ୍ର ଅଶାନ୍ତ ରହିବାକୁ ନଜରରେ ରଖି ଏମିତି ପ୍ରଚାର କରାଯାଉଛି। Bureau report, Odisha Bhaskar.